ଆନ୍ଧ୍ରା ଯାଉଛି, ଆଇବୁ କି? ଆନ୍ଧ୍ରା ଯିବି, ଆଇବୁ କି?
ଆସନ୍ତୁ ଆମ୍ଭେମାନେ ଆଜି ଆଦି ପୁସ୍ତକ ଦ୍ୱିତୀୟ ଅଧ୍ୟାୟକୁ ଯିବା। ବାଇବେଲ ଟିଚିଂ ଭାବରେ ଆମେ ସଂକ୍ଷିପ୍ତ ଭାବରେ ରାଇଟ୍ ବିଷୟ ବୁଝିନେବା। ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ମୁଁ ଆଜି ପାଷ୍ଟର ସଦା ଅଧ୍ୟୟନ କରୁଛି। ଦେଖନ୍ତୁ, ଆଦି ପୁସ୍ତକ 2ର 7ରେ ପ୍ରଥମ ପୁରୁଷ ଆଦ୍ୟରେ ଶହ ଶହ ଲକ୍ଷ ଲକ୍ଷ କରୋଡ଼ କରୋଡ଼ ବର୍ଷ ପୂର୍ବରେ ଏକ ପୁରୁଷକୁ ପ୍ରଭୁ ଏକ ମାଟିରେ ନିର୍ମାଣ କଲେ। ତାକୁ ନିଜର ବାହୁ ପବନ ଦେଇ ତାକୁ ବଞ୍ଚିତ କରେ ଆଉ ଏକ ସ୍ୱନିର୍ମିତ ଉଦ୍ୟାନ ନିର୍ମାଣ କରି ସେ ଉଦ୍ୟାନରେ ତାକୁ ରଖିଲେ ଆଉ ସେଠି ନିଯୁକ୍ତି କଲେ। ନିର୍ମାଣ କରି ଯେତେବେଳେ ତା ଅଧିକାର ଦେଉଛନ୍ତି, ତାହା ହେଉଛି ଏକ ପରିବାର ସଦୃଶ୍ୟ ଏଦନ ଉଦ୍ୟାନ। ସେ ଏଦନ ଉଦ୍ୟାନରେ ସମସ୍ତ ପ୍ରକାର ଫଳ, ସବୁ ପ୍ରକାର ବିଷୟ ଅଛି। ଆଉ ସେଠି ଆଦମକୁ ରଖିଲେ ଆଉ ତାକୁ ସେଠି ନିଯୁକ୍ତ ଦେଇ ଚାଲିଯାଇ। ଏଦନ ଉଦ୍ୟାନ ହେଉଛି ଏକ ଉତ୍ତମ ସ୍ଥାନ ଆଉ ତା ପ୍ରଭୁଙ୍କର ଦୃଷ୍ଟିରେ ମଣିଷକୁ ସେ ନିଜର ହସ୍ତରେ ନିର୍ମାଣ କରି ରଖିଛନ୍ତି। ଏଦନ ଉଦ୍ୟାନରେ ଯେଉଁମାନେ ଭଲସେ ବୁଝିନାହାନ୍ତି, ତାହା ଲେଖାଯାଇଛି, ଆପଣମାନେ ଦେଖନ୍ତୁ। ଆଉ ଥରେ ମୁଁ କହୁଛି, 2ର 8, ଜେନେସିସ୍ 2ର 8ରେ ଲେଖାଯାଇଛି। ଆଉ ତା ପୂର୍ବ ଦିଗରେ ଏକ ସ୍ଥାନ, ପ୍ରଭୁଙ୍କର ଉପସ୍ଥିତି ସେଠି। ସେଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଯେଉଁ ପରିବାର ରହୁଛନ୍ତି, ସେ ପରିବାରରେ ପ୍ରଭୁ ଆପଣମାନଙ୍କୁ ନିଯୁକ୍ତି କରିଛନ୍ତି। ସେଇ ନିଯୁକ୍ତି ଅନୁସାରେ ପ୍ରଭୁଙ୍କର ଉପସ୍ଥିତିରେ ରହି ଠିକ୍ ସେ ପରିବାରକୁ ସଜାଡ଼ନ୍ତୁ। ଆଉ ସେ ବଗିଚା ହେଉଛି ଆପଣମାନଙ୍କୁ ଗୋଟେ ଏକ ସୁନ୍ଦର ପରିବାର। ପରିବାର ମଧ୍ୟରେ ଅନେକ ପରିସ୍ଥିତି ଆସେ। ସେଥିପାଇଁ ମୁଁ ୱାର୍ଣ୍ଣିଂ ଦେଉଛି ଯେ ଏଦନ ଉଦ୍ୟାନ ହେଉଛି ଏକ ଆପଣମାନଙ୍କର ଗୋଟେ ଗ୍ରାମ ହେଇପାରେ, ଗୋଟେ ପରିବାର ହେଇପାରେ। ଏହା ଆପଣମାନଙ୍କୁ ନିଜର ହସ୍ତରେ ପ୍ରଭୁ ଅର୍ପଣ କରିଛନ୍ତି। ଆପଣମାନେ ବଞ୍ଚିଛନ୍ତି ପ୍ରଭୁଙ୍କର ଯେଉଁ ବାହୁରେ, ପ୍ରଭୁଙ୍କର ଯେଉଁ ହସ୍ତ ନିର୍ମିତ ଶରୀର, ନିଜର ହସ୍ତରେ ସେ ସମସ୍ତ ଦେଖିକି ସେ ନିର୍ମାଣ କରିଥିବା ସଦୃଶ୍ୟ ମୂର୍ତ୍ତି ଆମମାନେ। ସେଥିପାଇଁ ଆଜି ସକାଳ ସମୟରେ ଆପଣମାନଙ୍କୁ ମୁଁ ନିବେଦନ କରୁଅଛି, ପ୍ରଭୁଙ୍କର ଉପସ୍ଥିତିରେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଧନ୍ୟବାଦ। ମୁଁ ଯାହା କହିଛି ତାହା ଗ୍ରହଣ କରିଥିବାରୁ ଆପଣମାନଙ୍କୁ ପୁନର୍ବାର ଧନ୍ୟବାଦ। ଆମେନ୍।